ସେଇ ଗାଁର ସରପଞ୍ଚ ଆଉ ୱାର୍ଡ଼ ନମ୍ବରକୁ 2 ଦିନ ରଖିଦିଅ ପାଇଖାନା ଘର ଚାବି ପକେଇକି। ମା ଆଜ୍ଞା, ତାଙ୍କ ଗାଣ୍ଡିରୁ ଯେନ୍ତା ଝାଳ ନାଳ ପେଳ ସବୁ ଯେନ୍ତା ଛାଡ଼ିଯିବ। ହାଇ ପବ୍ଲିକ, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଭରସା ଆପଣମାନେ ନିଶ୍ଚିତ ଭଲରେ ଥିବେ। ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କିଛି କହିବି।
କ'ଣ ଏହି ଲାଟିନ୍ ଘରେ ହିଁ ଜୀବନ ବିତାଉଛନ୍ତି ସୁନ୍ଦରଗଡ଼ ବ୍ଲକ କଦମଡ଼ି ଗାଁର ତୁଳସୀ ମୁଣ୍ଡା। ବୟସ 80 ଟପିଲାଣି, ଅଣ୍ଟା ନଇଁ ପଡ଼ିଲାଣି, ଉଠିବା ବସିବା ବି କଷ୍ଟକର। ଏ ବୟସରେ ସେ ଯାଇ କାହାକୁ ଗୁହାରି କରିବେ? କିଛି ଉପାୟ ନ ପାଇ କର୍ମକୁ ଆଦରି ଏହି ଲାଟିନ୍ ଘରେ ପଡ଼ି ରହିଛନ୍ତି।
ସେ ବୁଢ଼ୀ ମାଉସୀର ବହୁତ ଧନ ସମ୍ପତ୍ତି ବୋଧେ ଅଛି, ସେଥିପାଇଁ ଇନ୍ଦିରାବାସ ମିଳୁନି, ଏଇଆ ଭାବୁଛ ନା? ନା ୟାର, ସେ ବୁଢ଼ୀ ମାଉସୀ ମୂର୍ଖ, ଅପଡ଼ା, ଗରିବ, ତାଙ୍କ କଥା କିଏ ବୁଝିବ? କାହା ପାଖରେ ଟାଇମ୍ ଅଛି? ସେଥିପାଇଁ ସେ ବୁଢ଼ୀ ମାଉସୀ ଜୀବନ କାଟୁଛି ପାଇଖାନା ଘରେ। ଆଉ ଏଠି ଯଦି କିଏ ପାଟି ଖୋଲି ପାରିବ, ଜୋର କରି କହିପାରିବ, ସେ ହିଁ ସବୁ କ୍ଷେତ୍ରରେ ଜିତିପାରିବ। ବୁଢ଼ୀ ମାଉସୀ ଏତେ ଅସୁବିଧାରେ ପଡ଼ିଛି, କିଛି ନହେଲେ ମଣିଷତ୍ୱ ମଣିଷ ପଣିଆ ତ ତମ ପାଖରେ ରହିଥାନ୍ତା ନା? ବୃଦ୍ଧ ଆଶ୍ରମ ତ ଛାଡ଼ି ପାରିଥାନ୍ତ। କେମିତି ଛାଡ଼ିବ? ତମ ପାଖରେ ତ ମଣିଷତ୍ୱ ଅଛି ନା ମଣିଷ ପଣିଆ ଅଛି? ତମେ ମା ଆଜ୍ଞା ଖାଲି ପଇସା ଜାଣିଛ ଆଉ ଭୋଟ ଜାଣିଛ।
अभी मजा आएगा ना भिड़ो।
ଯେଉଁ ନେତାମାନେ ଇଲେକ୍ସନ ସମୟର ପ୍ରତିଶ୍ରୁତି ଦଉଥିଲ, ତମ ଦୁଃଖରେ ସାଥୀ ଆମେ ସବୁଦିନ ପାଇଁ ଅଛୁ, ଆମକୁ ଭୋଟ ଦିଅ, ମୁଁ ସେଇ ମା ଆଜ୍ଞାମାନଙ୍କୁ କହୁଛି, କୁଆଡ଼େ ଗଲ? ବୁଢ଼ୀ ମାଉସୀ 2 ବର୍ଷ ହେଲା ପାଇଖାନାରେ ଜୀବନ କାଟୁଛି।
ଏ ଦୃଶ୍ୟ ଦେଖିବା ପରେ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ଆସିପାରେ, ଏହି ଅଞ୍ଚଳରେ ଜନପ୍ରତିନିଧି ଅଛନ୍ତି ତ?
ये सब क्या देखना पड़ रहा है? अच्छा है मैं अंधा हूँ।
ତମ ଆଖିର ବାଣ୍ଡ ଗୋଟେ ବାଜିଛି। ଘର ଭିତରେ କ'ଣ ତମ ମାଆକୁ ଗେଉଛ ନା ତମ ଝିଅକୁ ଗେଉଛ ନା ତମ ଭଉଣୀକି ଗେଉଛ? ତମକୁ ଦେଖାଯାଉନାହିଁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ସେଇ ଗାଁର ସରପଞ୍ଚ ଆଉ ୱାର୍ଡ଼ ନମ୍ବରକୁ 2 ଦିନ ରଖିଦିଅ ପାଇଖାନା ଘର ଚାବି ପକେଇକି। ମା ଆଜ୍ଞା, ତାଙ୍କ ଗାଣ୍ଡିରୁ ଯେନ୍ତା ଝାଳ ନାଳ ପେଳ ସବୁ ଯେନ୍ତା ଛାଡ଼ିଯିବ, ତେବେ ଜାଣିପାରିବେ ବୁଢ଼ୀ ମାଉସୀ 2 ବର୍ଷ କେମିତି ରହିଥିଲା ପାଇଖାନା ଘର। ଇଲେକ୍ସନ ଟାଇମରେ ଏତେ ପ୍ରଚାର ଫଚାର କରିବା କିଛି ଆବଶ୍ୟକ ନାହିଁ। ଯଦି କର୍ମ ଭଲ କରିବ ନା, ତମକୁ ସମସ୍ତେ ଭୋଟ ଦେବେ। ଫାଷ୍ଟ ତ କର୍ମ ଭଲ କର, ନିଜ ଗାଁର କ'ଣ ହେଉଛି ନ ହେଉଛି ସେସବୁ ଡିଟେଲ୍ସ ଦେଖ। ତମେ ତ ବାଣ୍ଡ ଭୋଟ ପାଇଗଲା ପରେ ମଣିଷ ବି ଚିହ୍ନି ପାରୁନ। ଯୋଉ ମା ଆଜ୍ଞା ସରପଞ୍ଚ ୱାର୍ଡ଼ ନମ୍ବର ଏଭଳି କାମ କରୁଛି ନା, ତାଙ୍କ ଘରେ ପଶିକି ଘିଅ ଟିକେ କି ବାଳ ରଖ ନାହିଁ। ପବ୍ଲିକ, ଏଇଟା ସତ, କଣ୍ଟାକୁ କଣ୍ଟା ଆକାରରେ ଛିଡ଼ିବା ଦରକାର, ନହେଲେ ସାରା ଜୀବନ ମରେଇ ହେବ।
You are right bro, you are this is bro.
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବୁଢ଼ୀ ମାଉସୀର ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେମିତି ଏ ବୁଢ଼ୀ ମାଉସୀର ଅସୁବିଧା ବହୁତ ଜଲ୍ଦି ଦୂର ହେଇଯାଉ।